ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଶ୍ରୀଖଣ୍ଡର ରେସିପି ନେଇକି ଆସିଛି। ଟେଷ୍ଟ ପୁରା ମାର୍କେଟ ଭଳିଆ ଲାଗେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ସହଜରେ ବନିଯାଏ। ତ ଚାଲନ୍ତୁ ଦେଖିନେବା। ଏଇଠି ମୁଁ ନେଇଛି 1 କେଜି ବା ମେଜରିଂ କପ୍ରେ ମେଜର କରିକି 4 କପ୍ ପୁରା ଫ୍ରେଶ୍ ଦହି। ଖଟା ଦହି ବିଲକୁଲ ବି ବ୍ୟବହାର କରିବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ଏମିତି ଗୋଟେ ବଡ଼ ଆଉ ଗହିରିଆ ଜାଗା ନେଇକି ତା ଉପରେ ଗୋଟେ ଛଣା ରଖିବା ଆଉ ତା ଉପରେ ଗୋଟେ ଏମିତି ପତଳା କଟନର କପଡ଼ା ରଖିବା। ସବୁତକ ଦହିକୁ ଏଇ କପଡ଼ାରେ ପକେଇବା। କପଡ଼ାକୁ ଚାରିପଟରୁ ଧରିକି ଏମିତି ହାଲକା ହାତରେ ଟିକେ ଚିପୁଡ଼ି ଦେଇକି ଏକ୍ସେସ୍ ପାଣି ଯେତିକି ଅଛି ତାକୁ ଟିକେ ବାହାର କରିଦେବା ଆଉ ତାପରେ ଏଇ କପଡ଼ାକୁ ପୁରା ଟାଇଟ୍ କରିକି ବାନ୍ଧିଦେବା। ଏଇଠି ଦେଖନ୍ତୁ, ଅଲରେଡ଼ି ଦହିରୁ କେତେ ପାଣି ବାହାରିଗଲାଣି। ଏଟାକୁ ନ ଫୋପାଡ଼ିକି ଆପଣ ବହୁତ ସାରା ଜିନିଷରେ ବ୍ୟବହାର କରିପାରିବେ। ଛଣାଟାକୁ ବାପସ ସେ ଜାଗା ଉପରେ ରଖିବା ଆଉ ତା ଉପରେ ଗୋଟେ ପୁରା ଭାରିସା ଜିନିଷ କିଛି ଗୋଟେ ଥୋଇଦେବା ଆଉ ୟାକୁ ଏମିତି ହିଁ ଫ୍ରିଜରେ 6ରୁ 7 ଘଣ୍ଟା ପାଇଁ ରଖିଦେବା। ଏମିତି କରିବା ଦ୍ୱାରା ଦହିରେ ଯେତେ ବି ପାଣି ଅଛି ସବୁତକ ଧୀରେ ଧୀରେ ହେଇକି ବାହାରିଯିବ ଆଉ ଫ୍ରିଜରେ ରଖିଲେ ଦହିଟା ଖଟା ବି ହବନି। ଦହିରୁ ବହୁତ ଅଧିକା ପାଣି ବାହାରେ, ସେଥିପାଇଁ ଛଣାଟାକୁ ଗୋଟେ ଗହିରିଆ ଜାଗା ଉପରେ ରଖିବେ ଆଉ ଦେଖିବେ ଦହିର ପାଣି ଯେମିତି ଛଣାରେ ନ ଲାଗେ। ପାଖାପାଖି 6ରୁ 7 ଘଣ୍ଟା ଫ୍ରିଜରେ ରଖିଲା ପରେ ମୁଁ ଦହିର ଜାଗାଟାକୁ ବାହାରକୁ କାଢି ଆଣିଛି। ଆଉ ଏଇଠି ଦେଖନ୍ତୁ, ଆମର ହଙ୍କଡ଼ ପୁରା ରେଡି। ଏଇ ଦହିଟାକୁ ଗୋଟେ ବଡ ଜାଗାକୁ କାଢିଦବା। ଦେଖିପାରୁଥିବେ, ପୁରା ପରଫେକ୍ଟ ହଙ୍କଡ଼ ଆମର ବନିଛି। ଦହିଟା ପୁରା ଗାଢା ହେଇଛି ଆଉ ଟିକେ ବି ହେଲେ ଦହିରେ ପାଣି ନାହିଁ। ଏବେ ଗୋଟେ ୱିସ୍କରରେ ପାଖାପାଖି 3ରୁ 4 ମିନିଟ୍ ଜୋରେ ଜୋରେ ୟାକୁ ପୁରା ଏମିତି ଫେଣ୍ଟିକି ଦହିଟାକୁ ପୁରା ଚିକଣ କରିଦେବା। ଆପଣ ଚାହିଁଲେ ହାତ ପାପୁଲିରେ ବି ଦହିଟାକୁ ଏମିତି ଚକଟି ଚକଟିକି ପୁରା ଚିକଣ କରିପାରିବେ। 3-4 ମିନିଟ୍ ଜୋର ଜୋରେ ଫେଣ୍ଟିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଦହିଟାର ଟେକ୍ସଚରଟା କେତେ ପୁରା ଚିକଣ ଆଉ କ୍ରିମି ହେଇଯାଇଛି। ଏଇଟା ପୁରା ପରଫେକ୍ଟ ଟେକ୍ସଚର ଆଉ କନସିଷ୍ଟେନ୍ସି। ଆଉ ଏମିତି ଷ୍ଟେଜକୁ ଆସିବା ଯାକେ ଦହିଟାକୁ ଆମକୁ ଫେଣ୍ଟିବାର ଅଛି। ଏବେ ଏଇଥିରେ ପକେଇଦେବା 6 ଟେବଲ ସ୍ପୁନ୍ ଗୁଣ୍ଡ ହେଇଥିବା ଚିନି, 2 ଟେବଲ ସ୍ପୁନ୍ ମିଲ୍କ ପାଉଡର, ମୁଁ ଏଇଠି ଅମୁଲ ନେଇଛି, ଆଉ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକେଇକି ସବୁକିଛିକୁ ଭଲରେ ଟିକେ ମିଶେଇଦେବା। ଆଉ ପୁଣି ଥରେ ଏଇ ଦହିଟାକୁ ଅଳ୍ପ କିଛି ସେକେଣ୍ଡସ୍ ପାଇଁ ଟିକେ ଫେଣ୍ଟିଦେବା। ଏଇଠି ଦେଖନ୍ତୁ, ଦହିଟା କେତେ ସୁନ୍ଦର ଚିକଣ ଆଉ ପୁରା କ୍ରିମି ଦେଖାଯାଉଛି। ଏଇଠି ମୁଁ 1 ଟେବଲ ସ୍ପୁନ୍ ଉଷୁମ କ୍ଷୀରରେ ଗୋଟେ ପିଞ୍ଚ କେଶରକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ଏଇ କେଶରବାଲା କ୍ଷୀରକୁ ପକେଇକି ସବୁକିଛିକୁ ଆଉଥରେ ଭଲରେ ମିଶେଇଦେବା ଆଉ ଆମର ପରଫେକ୍ଟ କ୍ରିମି ଶ୍ରୀଖଣ୍ଡ ରେଡି। ଦେଖାଯାଉଛି ନା ପୁରା ମାର୍କେଟ ଭଳିଆ? ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଘରେ ନିଶ୍ଚିନ୍ତ ୟାକୁ ବନାନ୍ତୁ। କିଛି ନଟ୍ସ ଆଉ କେଶରବାଲା କ୍ଷୀରରେ ଗାର୍ନିଶ କରିବା। ରେସିପି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।